ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ଜେଠ ଭାଇ, ବରଗଡ଼ ଜିଲ୍ଲାର ପରିବେଶ କର୍ମୀ।
ଆଜ୍ଞା, ମୋର୍ ନାଁ ଲଲିତ ମେହେର, ମୁଁ ବରଗଡ଼ର ବାସିନ୍ଦା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଅରୁଣ ମହାନ୍ତି, ମୁଁ ବରଗଡ଼ର ଜଣେ ବାସିନ୍ଦା।
ହୋତ ଜଣେ ସାମ୍ବାଦିକ।
ମୁଁ ତ୍ରିଲୋଚନ ପ୍ରଧାନ, ଅତାବିରା କଲେଜର ପ୍ରାଧ୍ୟାପକ, ଇତିହାସ ବିଭାଗର।
ନାଁ ଭୈରବ ପାତ୍ର, ରାମଖୋଲ, ମୁଇଁ ଜଣେ ପରିବେଶ ପ୍ରେମୀ।
ଆଜ୍ଞା, ଆଜି ରାମଖୋଲର ଯେନ୍ ରାମଗଡ଼ ପର୍ବତ ଅଛେ, ଆପଣ ସେ ଜାଗାକେ ଦେଖି ଯାଇଥିଲେ, କାଣା ଦେଖିଲେ ଆଉ କାଣା ଅନୁଭବ କଲେ, ସେ ବିଷୟରେ କିଛି କହିବେ ସାର୍?
ଇତିହାସ ପୃଷ୍ଠାରେ ସୁରେନ୍ଦ୍ର ସାଏଙ୍କର ଯୁଦ୍ଧ ବିଷୟରେ ବହୁତ ଆଲୋଚନା ହେଇଛି, କିନ୍ତୁ ଗବେଷଣା କରିବା ପାଇଁ ବହୁତ କିଛି ଅଛି। ଏଠି ଦେଖିଲୁ ଆମେ ଯେ ଗରିଲା ୱାରଫେୟାର ପାଇଁ ପ୍ରକୃଷ୍ଟ ବାତାବରଣ ଅଛି ବା ସଂସାଧନ ଅଛି, କିନ୍ତୁ ପାହାଡ଼ ଉପରେ ଯେଉଁ ରାମଗଡ଼ ପାହାଡ଼ ଉପରେ ଯାହା ତାଙ୍କର ହାଇଡ୍ ଆଉଟ୍ ଯେଉଁଟା ଥିଲା, ସେ ପର୍ଯ୍ୟନ୍ତ ପହଞ୍ଚି ହେଲାନି। କିନ୍ତୁ ଗୋଟେ ପାଚେରୀ ଅଛି, ପାଚେରୀଟା ଜଣାପଡ଼ୁଛି ନିହାତି ପୁରାତନ ବୋଲିକିରି। ପାଚେରୀ ଅତିକ୍ରମ କରି ଆମେ ଗିରିଦୁର୍ଗ ଆଡ଼କୁ ବି ଯାଇଥିଲୁ, କିନ୍ତୁ ଉପରେ ଯେଉଁ ଜାଗାରେ ସମତଳ ଭୂମି ଅଛି ଏବଂ ଯେଉଁଠି ସେମାନଙ୍କର ଗୁମ୍ଫା ଥିଲା, ବିଦ୍ରୋହୀମାନେ ରହୁଥିଲେ ସୁରେନ୍ଦ୍ର ସାଏଙ୍କର ଅଧୀନରେ, ସେ ଜାଗାଟା ଆମେ ଦେଖିପାରିଲୁ ନାହିଁ ଏବଂ ଆମର ପ୍ରୟାସ ଜାରି ରହିବ ସେଇଟା ଦେଖିବା ପାଇଁ। ଆଉ ପ୍ରକୃଷ୍ଟ ସମୟ ଏଇଟା ନଥିଲା, ପ୍ରବଳ ଗ୍ରୀଷ୍ମରେ ଠିକ୍ ସମୟରେ ଆମେ ଉପରକୁ ଯାଇପାରିଲୁନି। ତା ପୁଣି ୟାର ପ୍ରକୃଷ୍ଟ ସମୟରେ ଆସିକିରି ୟାର ଏକ୍ସପ୍ଲୋରେସନ୍ କରାହେବ ଏବଂ ନିହାତି ଭାବରେ କହିବାକୁ ଗଲେ କିମ୍ବଦନ୍ତୀରୁ ଯାହା ଜଣାପଡ଼ୁଛି, ଏ ଜାଗାର ନିଶ୍ଚିତ ଭାବରେ ଐତିହାସିକ ମହତ୍ତ୍ୱ ରହିଛି ଏବଂ ଅନ୍ୟାନ୍ୟ ଗିରିଦୁର୍ଗମାନଙ୍କ ମଧ୍ୟରୁ ବାରପାହାଡ଼ର ଅନ୍ୟାନ୍ୟ ଅଞ୍ଚଳରେ ସୁରେନ୍ଦ୍ର ସାଏଙ୍କର ଯେଉଁ ଘାଟି ଗୁଡ଼ିକ ଥିଲା, ସେଥିରୁ ଏଇଟା ନିହାତି ଭାବରେ ଅନ୍ୟତମ ଏବଂ ବାରବଖରା ବୋଲି ଏହାର ମଧ୍ୟ ଐତିହାସିକ ମହତ୍ତ୍ୱ ରହିଛି।
ଆଜି ଆମେ ଯେଉଁ ରାମଗଡ଼କେ ବୁଲି ଆସିଥିଲୁ, ଇନୁ ବହୁତ କଥା ଅଛି ଯେନ୍ ଲୁକିକିରି ଲୋକଲୋଚନକେ ନୁହେଁ ଆସିପାରିଥାଲ। ଏଇଟା ଇତିହାସ ବିଭାଗ, ସମ୍ବଲପୁର ୟୁନିଭର୍ସିଟି, ଏମାନେ ଏଟାକେ ଧ୍ୟାନ ଦେବାର ଆବଶ୍ୟକ। କାରଣ ସୁରେନ୍ଦ୍ର ସାଏର ଅଧିକାଂଶ ଗିରିଦୁର୍ଗ ବରଗଡ଼ ଜିଲ୍ଲାରେ ଅଛି। ଆଉ ସିଙ୍ଗଡ଼ା ଘାଟିରୁ ନେଇକରି ପାହାଡ଼ ସିଙ୍ଗଡ଼ା ଯାକ ସୁରେନ୍ଦ୍ର ସାଏଙ୍କର ଗିରିଦୁର୍ଗ ମାନେ ବିଭିନ୍ନ ଜାଗାରେ ରହିଛେ ଆର୍ ଲୁକାୟିତ ଅବସ୍ଥାରେ ଅଛି। ଏ ତାର ଉପରେ କାମ ହେବାର ଆବଶ୍ୟକ। ଆର୍ ଆମେ ଦେଖିଲୁ ଯେ ଏ ଜାଗାରେ ଟ୍ରେକିଂ ଲାଗି ବହୁତ ବଢ଼ିଆ ସୁବିଧା ଅଛି। ଇକୋ ଟୁରିଜମ୍ ତ ଆରମ୍ଭ ହେଇଛେ ବର୍ତ୍ତମାନ। ଆଗାମୀ ଦିନରେ ଏ ଟ୍ରେକିଂ ଲାଗି ବି ଏ ଜାଗାରେ ସୁବିଧା କରାଗଲା ବହୁତ ଭଲ ହେବା।
ଟ୍ରେକିଂ, ବୋଟିଂ।
ବୋଟିଂର ବି ବ୍ୟବସ୍ଥା ହେବାର ଆବଶ୍ୟକ। ଆଉ ଏତାର ଫ୍ୟୁଚର୍ ଅଛି, ଏଇଟା ଟୁରିଜମ୍ ଡେଭଲପମେଣ୍ଟ ହେଇପାରବା ଏଇ ଜାଗାରେ।
ମୋର୍ ନାଁ ନେତ୍ରାନନ୍ଦନ, ମୋର୍ ଘର ବାଣୀପାରି। ଆଉ ମୁଇଁ ଗୋଟେ ସମାଜସେବୀ। ଆଖପାଖ ସମସ୍ତେ ଗୋଟେ ସମାଜସେବୀ ବୋଲିକି ମୋତେ କହୁଛନ୍।
ରାମଗଡ଼ ପର୍ବତ, ସେ ରାମଗଡ଼ ପର୍ବତ ଉପରେ ଗୋଟେ ପାଚେରୀ ଦେଖବାର୍କେ ମିଲ୍ସି, ଯେନ୍ଟାକି ଆମର ପଥର ମାନେ ଚଉତା ହେଇଛେ, ବଡ଼ ବାଉଣ୍ଡ୍ରି ଦିଆହେଇଛେ। ପ୍ରକୃତିରେ ଆଜ୍ଞା, ସେଥିରେ କାଣା ଇତିହାସ ରହିଛେ, କାଣା କିମ୍ବଦନ୍ତୀ ରହିଛେ, ସେଟା ଆମର କୌଣସି ଇତିହାସରେ ଲିଖାନାଇନ, ସେ ବିଷୟରେ କାଣା ଆପଣ କହିବାକେ ଚାହିଁବେ?
ଦେଖୁନ୍, ଆମର୍ ପଶ୍ଚିମାଞ୍ଚଳରେ ମାନେ ଇତିହାସକାର ମାନେ ବହୁତ ଜିନିଷ୍ ଛାଡ଼ି ଦେଇଛନ୍, ବହୁତ କଥା ନାଇନ, ଯେନ୍ଟାକି ଆମେ ଗୋଟେ କିଛି କିଛି କଥା ବାହାର କରିକିରି ଲୋକ ଦେଖାବାର୍ ଲାଗି ଚେଷ୍ଟା କରିକିରି ଆସିଛୁଁ। ସେନ୍ତା ରାମଗଡ଼ଟା ବି ଗୋଟେ, ରାମଗଡ଼ର ବହୁତ ବଡ଼ ଇତିହାସଟେ ଅଛି। ରାମଗଡ଼ ମାନେ ଦୁଇଟା ବି କୁହାଯାଉଛି, ଦୁଇ ରକମର ରାମଗଡ଼ ଅଛି। ଗୋଟେ ରାମଗଡ଼ ହଉଛନ୍ ରାମପୁର ରାଜାଙ୍କର ସୈନ୍ୟ ସାମନ୍ତ ଯେନ୍ ରହୁଥିଲେ, ସେଟା ଗୌରପାଲି ଅଞ୍ଚଳରେ ଅଛି। ଏବଂ ଆଉ ଗୋଟେ ହେଉଛି ବିଦ୍ରୋହୀମାନଙ୍କର ଅଞ୍ଚଳ, ଯେନ୍ଟାକି ଆମର ନଥଖଣି, ମହାନ୍ତି ଖଣି, ରାମଖୋଲ ପାଖେ ଯେନ୍ଟା ଅଛି, ସେଟା ହିଁ ରାମଗଡ଼। ସେ ରାମଗଡ଼ର ଆମେ ଦେଖିଛୁଁ ଏବଂ ସେ ବିଷୟରେ ଆଲୋଚନା କରବାର କଥା। ଆଉ ସେଟା ଇତିହାସରେ ନାଇଁନ। ଇନ ପୂର୍ବରୁ ଦାଉମାନଙ୍କର ଶାସନ ତ ଥିଲା। ଦାଉମାନଙ୍କ ଭିତରେ ଜଣେ ଥିଲେ ଜନକରାମ ଦାଉ ବୋଲିକିରି, ଯିଏକି 12ଟା ଇଂଲିଶମାନଙ୍କୁ ମାରିଥିଲେ। ଆଉ ସେ ଲଢ଼େଇ କରିକିରି ମାରି ପାରିଥିଲେ, ଯେନ୍ଟାକି ଆପଣ ଲେଥେର ଏବଂ ଡେଚାର ମଝି, ଯେନ୍ଟାକି ଆମେ ବାଣୀଝର କହୁଛୁଁ।
ବାଣୀଝରିଆ।
ବାଣୀଝରିଆ, ବାଣୀଝର, ସେଇନ ସେମାନେ ମାରିପାରିଥିଲେ। ଆଉ କିନ୍ତୁ ତାଙ୍କର କିଛି ନାଇଁନ।
ତାର ଆଗରୁ ସେନ ଜଣେ ମହିଳା ଥିଲେ।
ମାତାବନ।
ମାତା ସେ ମହିଳାଟା ଗୋଟେ ବଣ୍ଡ କରିଥିଲେ, ବସ୍ତି ବସେଇଥିଲେ, ବିଚାର କରିଥିଲେ, ଅନେକ ପଶୁ ଜନ୍ତୁ ବି ସେ ପୋଷିଥିଲେ। ଇଭେନ୍ ତାଙ୍କର ପୋଷା ରୂପମାନେ, ମାନେ ଛୁଆମାନେ ସେ କଥା କହୁଥିଲେ, କଥା କହିବାର ଅଭ୍ୟାସ ଥିଲେ, ଏରକମ ଥିଲା। ଆଉ କୁହାଯାଏ ଯେ ସେତେବେଳେ ସୁରେନ୍ଦ୍ର ସାଏଙ୍କର ଅମଳରେ ସେ ମାତା ବୁଢ଼ୀ ରହୁଥିଲେ ଏବଂ ସୁରେନ୍ଦ୍ର ସାଏ ଡେବ୍ରିଗଡ଼ ଯେତେବେଳେ ଆଉଥିଲେ, ସେତେବେଳେ ଅନେକ ଥର ସେ ମାନେ ଆଉଥିଲେ ଏମିତି। ଆଉ ସେ ପାଖେ ଆପଣ ପାଇବେ ରାଜା ଚୁଆଁ, ରାନୀଚୁଆଁ ଆଦି ଅନେକଟା ଜାଗା ଅଛି, ପ୍ରାକୃତିକ ଜାଗା, ଦେଖିବାର ଜାଗା, ଏଇଭଳିଆ ଜାଗା ବି ଅଛି। ତେବେ ସେଇ ମାତାବନରେ ସେ ମାତା ବୁଢ଼ୀ ରହୁଥିଲେ, ସେନ କିଛି ବସ୍ତି ବି ଥିଲା, ଘର ବି ଥିଲା, ଇଭିନ୍ ବର୍ତ୍ତମାନ ବି ଚିହ୍ନା ଅଛି। ସେନ୍ତା ରାମଗଡ଼ ପର୍ବତ ଯେନ୍ ଅଛି, ସେଟା ହଉଛେ ଜନକରାମ ଦାଉଙ୍କର ଗଡ଼।
ଜନକରାମ ଦାଉ।
ଦାଉ।
ସେଟା ଗଡ଼।
ଗଡ଼। ସେ 12ଟା ଇଂଲିଶ ମାରିଥିଲେ ଏବଂ ତାଙ୍କୁ ପିଛା କରାହେଲା ଯେ ସେଇ ପଲିଟିକାଲ ଏଜେଣ୍ଟ ଇଂଲିଶର ଯିଏକି କରୁଥିଲା, ଯିଏକି ପାହାଡ଼ ଫିଲ୍ଡରୁ ଆସୁଥିଲା, ସେ ପିଛା କରି କରି ଆସିକିରି ସେ ତାଙ୍କୁ ମାରିଦେଲା। ବଙ୍ଗାପାଲି ବୋଲି ଗୋଟେ ଗାଁ ଅଛି, ବଙ୍ଗାପାଲି ଗାଁରେ ମାରିଦେଲା। ସେଦିନୁ ସେ ଗାଁ ନାହିଁ ଯେଉଁ ବଙ୍ଗାପାଲି, ମାନେ ବେଙ୍ଗଲ ଲୋକକେ ପିଛା କରିକି ବେଙ୍ଗଲକେ ଜଣେ ବଙ୍ଗାଳୀ ଜଣେ ଲୋକକୁ ମାରିଲେ ବୋଲିକିରି ତା ନାଁଟା ବଙ୍ଗାପାଲି ହେଇଯାଇଛି। ଏବଂ ସେ ପର୍ବତର ନାଁଟା ହେଇଗଲା ରାମଗଡ଼ ଏବଂ ଗାଁ ନାଁଟା ହେଇଗଲା ରାମଖୋଲ। ସେ ଲୋକ ଥିଲେ ଏକଦମ ବହୁତ ସୁନ୍ଦର ଜାଗାଟେ।
ଆଜ୍ଞା, ଆମର ଯେନ୍ ରାମଖୋଲ ଗାଁ ରହେଲା ଆଉ ରାମଗଡ଼ ପର୍ବତ କେନ୍ତା ଦୁଇଟା ମାନେ ଗୋଟେ ଇଏ ନାଁ ରହେଲା, ସେ ବିଷୟରେ କିଛି କହିବି।
ଦେଖ, ରାମଗଡ଼ ପର୍ବତ ବହୁତ ଉଚ୍ଚା, ନଦୀ ଖଣିଥି ଫୁଲ ଫଳ ଭରା ଗୋଟେ ପର୍ବତ, ଅତି ସୁନ୍ଦର ପର୍ବତ। ଆଉ ମାନେ ସେନ ମାଛ ବି ମାରୁଥିଲେ ଲୋକ, ବସ୍ତି ବି ଥିଲା, ମାନେ ରାମଖୋଲ ଗୋଟେ ଗାଁଟେ ଥିଲା। ସେନ ଜନକରାମ ଦାଉ ଲୋକାୟତ ଭାବେ ରହୁଥିଲେ ଏବଂ ଜନକରାମ ଦାଉ ହେଉଛନ୍ ମାନେ ପୂର୍ବତନ ଲଖନପୁର ଜମିଦାର ଘର ପିଲା, କିନ୍ତୁ ତାଙ୍କର ଜନ୍ମ ଲଖନପୁରରେ ନାହିଁ, ତାଙ୍କର ଜନ୍ମ ହେଇଥିଲା ସୁରଗୁଜା, ଗଡ଼ ସୁରଗୁଜା, ଅମ୍ବିକାପୁରରେ।
ଅମ୍ବିକାପୁରରେ ଜନ୍ମ ହେଇଥିଲେ।
ନାଁଟା ସେତେବେଳେ ସୁରଗୁଜା ଗଡ଼ ଥିଲା, ସେନ ଜନ୍ମ ହେଇଥିଲେ ଏବଂ ଲଖନପୁରର ଲୋକେ ଯାଇକିରି ତାଙ୍କୁ ଆଣିଥିଲେ। ଆମେ ନରୟା, ଆମର ତ ରାଜା ନାଇଁନ, ରଜା କର୍ମ, ବାଘର ଉପଦ୍ରବ ବି ନ ହେଇଗଲା ବୋଲିକିରି ତାକୁ ଅଣା ହେଇଥିଲା। ତ ସେ ବାଘ ମାରବାର୍ ଲାଗି ସେ ପର୍ପଜରେ ଜନକରାମ ଦାଉ ଆସିଥିଲେ। ବହୁତ ବଡ଼ ବଡ଼ ସଭା ସେ କରିଛନ୍। କରିସାରିକିରି ଇନ ସେ ରହୁଥିଲେ। ଲୋକେ ତାଙ୍କୁ ଟଢ଼େଇ ବି କହୁଥିଲେ ଜନକରାମ ଦାଉକୁ ଏବଂ ଗୁଣିଆ କହୁଥିଲେ। ଏପରିକି ଏଇ ରକମର ଅନେକ କଥା ସେ କହୁଥିଲେ। ତାଙ୍କୁ ଅନେକଟା ବଦନାମ ବି ଇଂରେଜ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଥିଲା, ନିଜେ ବି ସେ ବହନ କରୁଥିଲେ।
ଆଜ୍ଞା, ଯେନ୍ ଆମର ରାମଖୋଲ ଗାଁ ପାଖେ ଗୋଟେ ଆମର ଅଛେ ଗର୍ଜନ ପାଟ ବୋଲି, ଗର୍ଜନ ପାଟ। ଆଜ୍ଞା, ପ୍ରକୃତରେ ଏଇ ଗର୍ଜନ ପାଟଟା ମାନେ ଜଙ୍ଗଲ ଭିତରେ କେନ୍ତା ସ୍ଥାପନ ହେଲା ଆଉ ସେ ଦେବୀ ଦେବତା ଯେନ୍ ମନା ହଉଛେ, ପ୍ରକୃତରେ ଏଇଟା କେତେ କଥା କାଣା?
ଦେଖୁନ୍ ଆଜ୍ଞା, ଏଇଟା ମୁଇଁ ଶୁଣିଛେଁ ଏ କଥା। ମୋ ଘର ବି ଉତ୍ତମ ହେ, ଉତ୍ତମର ଗାଁତେ ଆମେ।
ଆଚ୍ଛା।
ବୁଝିଲେ ତ? ସେ ଉତ୍ତମର ପାଖେ ଆମର ଏଇଟା ତ ମୋର ଅଜାନୁ ମୁଁ ଶୁଣିଛେଁ ଏ ବାବଦରେ। ଗର୍ଜନ ପାଟ କହୁଥିଲେ ଆମର ଦେବତା ଏବଂ ସେ ବାସ୍ତବରେ ଦେବତା ନୁହେଁ। ଯେନ୍ ପିଲାକେ ସେ ପଲିଟିକାଲ ଏଜେଣ୍ଟ ମାରବାର୍ ଲାଗି ଫଲୋ କରୁଥିଲା, ସେ ହିଁ ଗର୍ଜନ ପାଟ, ସେ ପିଲାଟା ହିଁ ଗର୍ଜନ ପାଟ। ଏବଂ ସେ ଝିଅଟା, ତାର ଭଉଣୀଟା, ତାର ନାଁ ହେଉଛି ଉତ୍ତମା। ସେ ଉତ୍ତମର ଉତ୍ତମା ନାଁରେ ଉତ୍ତମ ହେଲା ଏବଂ ମୋର ପୂର୍ବପୁରୁଷମାନେ ଜାଣୁଥିଲେ, ସେଟା ହେଲା, ସେ ଜ୍ଞାନ ହେଲା। 1400 କଥା ହେ, ଆର୍ଯ୍ୟ ସମାଜ ତ ବହୁତ ଆଗରୁ ହେଇଛେ। ଆଉ ଏଇଟା ମାନେ ବହୁତ ଗର୍ଜନ ପାଟ ସେତି ଦିନୁ ସେ ଦେବତା ହେଇକିରି ପୂଜା ପାଇକିରି ଆଉଛୁ।
ଆଜ୍ଞା, ଆମର ବାରପାହାଡ଼ ଜଙ୍ଗଲ ଭିତରେ ଗୋଟେ ଆମର ଚଣ୍ଡୀ ମନ୍ଦିର ବୋଲି ଯେନ୍ ଅଛେ, ଇ ଚଣ୍ଡୀ ମନ୍ଦିର କିଏ ସ୍ଥାପନା କଲା, କେନ୍ତାକିରି ଏଇଟା ହେଲା, ତାର ବିଷୟରେ କିଛି କହୁନ୍। ତାର ବି ତ କିଛି ଇତିହାସ ଅଛି।
ଏଇଟା ବହୁତ କଥା। ଚଣ୍ଡୀ ମନ୍ଦିର ବି ସେହି ଜନକରାମ ଦାଉଙ୍କ କୃତି, ବୁଝିଲେ। ଜନକରାମ ଦାଉ ହିଁ ସେଟା ଆରମ୍ଭ କରିଛନ୍। ଯେହେତୁ ବାଘର ଉପଦ୍ରବ ଲାଗିଥିଲା, ବାଘକେ ଦମନ କରବାର୍ ଲାଗି ଜନକରାମ ଦାଉଙ୍କୁ ଅଣା ହେଇଥିଲା। ସେନ ଜନକରାମ ଦାଉ ପହିଲେ ପୂଜା କଲେ ଚଣ୍ଡୀ ଦେବତା, ଯିଏକି ବାଘମାନଙ୍କୁ ଏଇଟା କରିପାରନ୍।
ଚଣ୍ଡୀ ଦେବୀ। ଆଜ୍ଞା, ଏଇ ଚଣ୍ଡୀ ମନ୍ଦିରରେ ପ୍ରଥମେ ପରେ ଏନ ବଲି ଦିଆଯାଉଥିଲା, ମାନେ
ହଁ,
ବଲି କହେସନ୍, ବଲି ପ୍ରଥା ଥିଲା ଯେତେବେଲେ, କାଣା କାଣା ଦିଆଯାଉଥିଲା ବଲି?
ବଲିରେ ମାନେ ବୋଦା କୁକୁଡ଼ା ପୋଡ଼ ଦିଆହେଉଥିଲା।
ପୋଡ଼। ପୋଡ଼ ଦିଆ ହଉ।
ଏଇଟା ମୁଇଁ ନିଜେ ଦେଖିଛେ।
ପୋଡ଼ ବଲି ଦେବାଟା ଆପଣ ଦେଖିଛନ୍?
ହଁ,
କିନ୍ତୁ ଏଇଟା କେତେ ଦିନ ଏଇଟା ବନ୍ଦ ହେଲା? ପୋଡ଼ ବଲି ଦେବାଟା କେବେ ବନ୍ଦ ହେଲା?
ଏଇଟା ବେଶୀ ଦିନ ଆଜ୍ଞା ନୁହେଁ, 1940-45ରେ ବନ୍ଦ ହେଲା ଏଇଟା।
ଆଜ୍ଞା, ଯେନ୍ ଆମର ଯେନ୍ ଦେବୀ ଯେନ୍ ଅଛନ୍, ଆମର ହର ଆଉ ଚଣ୍ଡୀ ଦୁଇଟା ଅଛନ୍ ସେ ଜାଗାରେ। ତ ଯେନ୍ ଚଣ୍ଡୀ ମାତା ରହୁଛନ୍, ସେ ଚଣ୍ଡୀ ମାତାଙ୍କୁ ଗୋଟେ ବଲି ଦିଆଯାଉଥିଲା, ପୋଡ଼ କହୁନ୍। ସେ ପୋଡ଼କେ କେନ୍ତା କରାଯାଉଥିଲା? ପ୍ରସାଦ ମାନେ ବଣ୍ଟା ଦେଉଥିଲା କି କାଣା?
ନାଇଁ, ପ୍ରସାଦ ବଣ୍ଟା ନାଇଁ ଯାଇ ସେଠି ତୁପି ଦିଆ ହେଉଥିଲା।
ମାରିକିରି ବଲିକିରି ତୁପି ଦିଆଯାଉଥିଲା।
ହଁ ହଁ,
ଆଜ୍ଞା, କାଣା କହିବାକେ ଚାହିଁବେ? ଦେଖୁନ୍, ଯେହେତୁ ଗୋଟେ ରାମଖୋଲ ଗାଁ ସାଙ୍ଗେ ଆମର ରାମଗଡ଼ ପର୍ବତ ଏଥିରେ ଯୋଡ଼ି ହେଇଛେ, ଆଉ ସେଇଟା ଇତିହାସର ଗୋଟେ ପର୍ଦାରେ ନା ଲିଖା ହେଇ, ତ କାଣା କହିବାକେ ଚାହିଁବେ ସରକାର କି ଏଇ ବାବଦରେ?
ନାଇଁ ଲେଖା। ଏବଂ କହିଛନ୍ତି ଯେ ଏଇ ବାବଦରେ ଇତିହାସ ଆମର ଉପରିଆ ଇତିହାସ ଛାଡ଼ି ନେଇଛେ, ବହୁତ କଥା ଏଇ ବାବଦରେ ବାହାରବା। ତ ଏଇ ବାବଦରେ ଇତିହାସକାର ମାନେ ଆସୁନ୍, ଇନ ବୁଲୁନ ଦେଖ।